ଟାଙ୍ଗୀ ବନ ବିଭାଗର ପକ୍ଷରୁ ଚଢ଼ାଉ କରାଯିବା ପରେ ଜବତ ହେଲା ବାର୍ହା ମାଂସ, ମୃତ ଗୋଧି ଓ ଝିଙ୍କ କାଠି। 2 ଜଣ ଶିକାରୀଙ୍କୁ ଗିରଫ କରିଛି ଟାଙ୍ଗୀ ବନ ବିଭାଗ। ଗିରଫ ହୋଇଥିବା ଶିକାରୀ 2 ଜଣ ହେଲେ ଟାଙ୍ଗୀ ଭୂଷଣ୍ଡପୁର ନିକଟସ୍ଥ ପାତ୍ରପଡ଼ା ଗ୍ରାମର କେଶବ ନାୟକ ଓ ରଞ୍ଜନ ନାୟକ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଧୀନ ଭୂଷଣ୍ଡପୁର ନିକଟସ୍ଥ ପାତ୍ରପଡ଼ା ଗ୍ରାମରେ ଚଢ଼ାଉ କରାଯାଇଥିଲା। ବନ ବିଭାଗର ଗତିବିଧିକୁ ଲକ୍ଷ୍ୟ କରି ଶିକାରୀମାନେ ଜଙ୍ଗଲରୁ ବନ୍ୟଜନ୍ତୁକୁ ଶିକାର କରୁଛନ୍ତି। ଏପରିକି ସେସବୁକୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଉଅଛି। ହେଲେ ଭୂଷଣ୍ଡପୁର ବନ ବିଭାଗର ଫରେଷ୍ଟର ଏ ସମ୍ପର୍କରେ କିଭଳି କିଛି ଜାଣିପାରୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ଜଙ୍ଗଲ ଜମି ମଧ୍ୟ ପଥର ମାଫିଆଙ୍କ କବଳରେ ରହିଛି। ହେଲେ ଭୂଷଣ୍ଡପୁର ବନ ବିଭାଗ ଫରେଷ୍ଟର ଚୁପ୍ ରହିବା ପଛରେ ବିଭିନ୍ନ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟରେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। Bureau report, News 99 Odia.